60 ଦଶକରୁ ଯାତ୍ରା ଆରମ୍ଭ ହେଲା, ସେବେଠାରୁ ମନୋରଞ୍ଜନର ଶ୍ରେଷ୍ଠ ଭାଗ ମାଡ଼ି ବସିଛି ଯାତ୍ରା। ଯେ ଯାତ୍ରା ଏମିତି ଗୋଟେ ପରିବର୍ତ୍ତନର ସ୍ୱର ମାଡ଼ି ବସିଲ, କିଏ କେବେ କଳ୍ପନା ସେଇ ଦର୍ଶକକୁ ଆମେ ଏଇ ଯୋଉ ଲଙ୍ଗୁଳି ମାନଙ୍କୁ ଆଣିକି ନଚେଇବା ଦ୍ୱାରା ସେଇମାନଙ୍କୁ ଆମେ ହରେଇ ଦେଲେ। କଣ ଆଜି ବଢିଲା କି?
ଏବେ ବେଶୀ ଲୋକପ୍ରିୟତା ବଢିଛି। ମଝିରେ ଟିକେ ଲୋକ କଡ଼ ଲୋଟେ ଥିଲେ, କିନ୍ତୁ ଏବେ ଲୋକପ୍ରିୟତା ଆଉ ବହୁତ ଦ୍ରୁତ ଗତିରେ ବଢି ଚାଲିଛି।
ଯାତ୍ରା ଅଛି, ମୂଳରୁ ଅଛି। ଦେଖନ୍ତୁ, ଯେତେବେଳେ ଶଗଡ଼ ଗୁଆରେ ଯାତ୍ରା ଚାଲିଥିଲା, ସେବେଠୁ ଯାତ୍ରା ଲୋକପ୍ରିୟତା ଅଛି, ଏବେ ବି ଅଛି। ଏତେ ଏବେ ଟିକେ ଅଧିକ କମର୍ସିଆଲ ହେଇଯାଇଛି। ସେତେବେଳେ ବିକ୍ରି ହେବାଟା ଟିକେ କମ୍ ଥିଲା, ଏବେ ଅଧିକା ବିକ୍ରି ହେଉଛି, ଅଧିକା ରେଟ୍ରେ ବିକ୍ରି ହେଉଛି, ଏହା ହିଁ ହେଇଯାଇଛି। ହେଲା କି? କିନ୍ତୁ ଯାତ୍ରା ଯୁଗେ ଯୁଗେ ଯାତ୍ରା ଦେଖନ୍ତୁ, ଏବେ ନୁହଁ, ସେବେଠାରୁ ଯେତେବେଳେ 60 ଦଶକରୁ ଯାତ୍ରା ଆରମ୍ଭ ହେଲା, ସେବେଠାରୁ ମନୋରଞ୍ଜନର ଶ୍ରେଷ୍ଠ ଭାଗ ମାଡ଼ି ବସିଛି ଯାତ୍ରା, 80 ଭାଗ ମାଡ଼ି ବସିଛି ଯାତ୍ରା। ଅଲଗା ଏଣ୍ଟରଟେନମେଣ୍ଟର 20 ଭାଗ ରହିବା ପାଇଁ ଏ 80 ଭାଗ ମାଡ଼ି ବସିଛି, ଏବେ ବି ମାଡ଼ି ବସିଛି।
ଆପଣ ସେତେବେଳେ ଯାତ୍ରାକୁ କେମିତି କଣ ଦେଖୁଥିଲେ, ଏବେ କେମିତି କଣ ଦେଖୁଛନ୍ତି? କଣ ବହୁତ ସାରା ପରିବର୍ତ୍ତନ ହେଇଛି, ଲାଇଟ୍, ସାଉଣ୍ଡ, ବର୍ତ୍ତମାନ କଣ କେମିତି ଦେଖୁଛନ୍ତି ପୂର୍ବ ଠାରୁ ଏବେ?
ସେତେବେଳେ ଯେ କେହି କେବେ ଚିନ୍ତା କରିନଥିଲା ଏଇ ଯାତ୍ରା ଆସିକି ଏଠି ପହଞ୍ଚିବ। କାନ୍ଧରେ ବାକ୍ସ ବୋହି, ପେଟି ଉଠେଇ, ଶଗଡ଼ ଗୋଳାରେ ବାଟ ଚାଲି, ନିଜ ଘର ନିଜ ପରିବାରକୁ ହଜେଇ ଦେଇଥିବା କଳାକାର ଆସିକି ଦିନେ ଭୁବନେଶ୍ୱର ଉପରେ ଠିଆ ହେଇ ଏମିତି ପ୍ରେସ୍ ମିଟ୍ କରିବ, ଅନେକ ବଡ଼ ବଡ଼ ଫାଇଭ୍ ଷ୍ଟାର ହୋଟେଲ ଭିତରେ ଯାତ୍ରା ପାର୍ଟି ଇନାଗୁରେସନ୍ ହେବ, ଅନେକ ନେତା ମନ୍ତ୍ରୀ ଦେଖିବାକୁ ଆସିବେ। ଯେ ଯାତ୍ରା ଏମିତି ଗୋଟେ ପରିବର୍ତ୍ତନର ସ୍ୱର ମାଡ଼ି ବସିଲେ, କିଏ କେବେ କଳ୍ପନା କରିନଥିଲେ। ଭାବୁଛି ସେ ଯେତିକି କଷ୍ଟ କରିଥିଲେ ଆମ ପୂର୍ବସୂରୀମାନେ ଯାତ୍ରାକୁ ନେଇକି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ସେଇମାନଙ୍କ ଆତ୍ମା ଆମ ପଛରେ ଚାଲିଛି। ସେଇମାନେ ଆଜି ଯାତ୍ରାକୁ ଆଣିକି ଏଇଠି ପହଞ୍ଚିଛନ୍ତି। ତାଙ୍କ ସମାଧି ଉପରେ ଆମେ ସବୁ ଠିଆ ହେଇଛୁ। ଆମେ କିଛି କରିନୁ, ଆମେ ଖାଲି ବାହାଦୁରିଆ ନିଜକୁ ଶୋ କରାଉଛୁ ଲୋକଙ୍କ ସାମ୍ନାରେ, ମୁଁ ଅମକେଇ, ମୁଁ ସମକେଇ, ମୁଁ ସମକେଇ। କିନ୍ତୁ ଯାତ୍ରାକୁ ଯେଉଁମାନେ ଆଣିକି ଲୋକମାନସରେ ପହଞ୍ଚେଇଥିଲେ, ସେମାନେ କିଛି ପାଇନାହାନ୍ତି, ସେମାନେ କିଛି କରିନାହାନ୍ତି। ସେଇମାନଙ୍କ ଆତ୍ମା, ସେମାନଙ୍କ ଶବ ଉପରେ ଆମେ ଠିଆ ହେଇକି ଆଜି ଯାତ୍ରାକୁ ଆଜି କମର୍ସିଆଲ କରିଦେଇଛୁ। ଏଇଟା ସମ୍ପୂର୍ଣ୍ଣ ବନ୍ଦ ହେବ। ଏଇଟା ଗୋଟେ ଶୁଣନ୍ତୁ, ଯାତ୍ରା ଗୋଟେ ବହୁତ ପୁରାତନ ସଂସ୍କୃତି ହେଲା କି, ତାକୁ ଲଙ୍ଗଳା କରି ଆମେ ଯାତ୍ରାକୁ କୋଉମାନେ ଦେଖିବାକୁ ଆସନ୍ତି ଜାଣିଛନ୍ତି କି? ଯାତ୍ରାକୁ ସେଇମାନେ ଦେଖିବାକୁ ଆସନ୍ତି ଯେଉଁମାନେ ଓଡ଼ିଶା ଦୁଇଟା ଜିନିଷର ସଞ୍ଚୟ କରାଯାଏ। ଗୋଟେ ହେଉଛି ଝିଅ ବାହାଘର କରିବା ପାଇଁ ଗୋଟେ ପରିବାର ସଞ୍ଚୟ କରେ, ଆଉ ଗୋଟେ ଓଡ଼ିଶା ଲୋକ ଯାତ୍ରା ଦେଖିବା ପାଇଁ ସଞ୍ଚୟ କରନ୍ତି। କ'ଣ ସଞ୍ଚୟ କରନ୍ତି? ଆର ବର୍ଷ ଆମ ଗାଁରେ ଯାତ୍ରା ପଡ଼ିବ, ସେଥିପାଇଁ ପୂର୍ବ ବର୍ଷରୁ ଘରର ଲୋକ, ମା ଭଉଣୀମାନେ କ'ଣ କରନ୍ତି ସବୁ ନା ବିରି ବିକି, ଚାଉଳ ବିକି, ଧାନ ବିକି ସଞ୍ଚୟ କରି ରଖିଥାନ୍ତି। ଆମ ଗାଁରେ ଯାତ୍ରା ହେବ, ମୋ ନାତି ଆସିବ, ମୋ ନାତୁଣୀ ଆସିବ, ମୋ ଝିଅ ଆସିବ, ଏମାନେ ଆସି ଯାତ୍ରା ଦେଖିବେ। ଯାତ୍ରା ଦେଖିବା ପାଇଁ ସଞ୍ଚୟ କରନ୍ତି। ତେଣୁ ସେଇ ଯେଉଁ ମାନେ ଓଡ଼ିଶାର ଦୁଇଟା ବଜେଟକୁ ଦେଖିବେ ଆପଣ, ଦୁଇଟା ଜିନିଷର ସଞ୍ଚୟ କରାଯାଏ, ଗୋଟେ ଝିଅ ବାହାର କରିବା ପାଇଁ, ଗୋଟେ ହେଉଛି ଯାତ୍ରା ଦେଖିବା ପାଇଁ। ତ ସେଇ ଦର୍ଶକକୁ ଆମେ ଏଇ ଯେଉଁ ଲଙ୍ଗୁଳି ମାନଙ୍କୁ ଆଣିକି ନଚେଇବା ଦ୍ୱାରା ସେଇମାନଙ୍କୁ ଆମେ ହରେଇ ଦେଲେ। ଗୋଟେ ପରିବାରରେ ବାପ, ମା, ଭାଇ, ଭଉଣୀ ଯାତ୍ରା ଦେଖିବାକୁ ଆସନ୍ତି। ଯାତ୍ରା ହୁଏ, ଗୋଟେ ଘର ପଳେଇ ଆସନ୍ତି, ଘରୁ ଚୋରି ହେଇଯାଏ। ସକାଳ ଗଲାକୁ ଘରେ ଚୋରି ହେଇଯାଇଥିବ, ପୁରା ପରିବାର ଉଠି ପଳେଇ ଆସନ୍ତି। ଯାତ୍ରା ଦେଖିବା ପାଇଁ ସ୍ୱାମୀ ପଳେଇ ଆସିଛି, ସ୍ତ୍ରୀ ଆତ୍ମହତ୍ୟା କରିଦେଇଛି, କାହିଁ ମୋତେ ଯାତ୍ରାକୁ ନେଲନି? ଏମିତି ବହୁତ ଉଦାହରଣ ଅଛି ଯାତ୍ରା ପାଇଁ। ଯାତ୍ରା ଲୋକଙ୍କ ରକ୍ତରେ, ଓଡ଼ିଶାର ଲୋକଙ୍କ ରକ୍ତରେ ଅଛି।
ଜଗନ୍ନାଥଙ୍କ ଦୟାରୁ ତ ଆଶା ବହୁତ କିଛି ଅଛି, ଆଗକୁ ଯିବ। ଆମେ ନାଟକ ଉପରେ ବେଶୀ ଫୋକସ୍ କରୁଛୁ। ଆମେ ନାଟକ ଉପରେ ବେଶୀ ଫୋକସ୍ କରୁଛୁ। ଆମେ ନାଟକ ଭଲ କରିବାକୁ ଚାହୁଁଛୁ, ସେସବୁରେ ଆମେ ପଶୁନୁ।
ଆପଣଙ୍କ ମଞ୍ଚରେ କେବେ ଅଶ୍ଳୀଳତା ଆଲାଉ କରିବେ?
ନାଇଁ।
ଆଲାଉ କରିବେ ନାହିଁ। ଆଚ୍ଛା, ବାପି ପଣ୍ଡାକୁ ଆଣିଛନ୍ତି, ସଞ୍ଜିତା ପାଢ଼ୀ, ଗୋଟେ ଭଲ ଭଲ ଷ୍ଟାର ମାନଙ୍କୁ ଆଣିଛନ୍ତି, କଣ ରହିବ ଏଥର ସମର?
ଆଣିଛୁ, ଭଲ ନାଟକ କରିବାକୁ ଚାହୁଁଛୁ, ସେଥିପାଇଁ ସବୁ ଭଲ ଭଲ ଆର୍ଟିଷ୍ଟ ଆଣିଛୁ।
ଆଚ୍ଛା, କେମିତି ମନ ଭିତରେ ଜାଗ୍ରତ ହେଲା, ହଁ ଗୋଟେ ଯାତ୍ରା ମାଲିକ ହେବି, ଗୋଟେ ଯାତ୍ରା ପାର୍ଟି କରିବି?
ଆମର ଆଗରୁ ଜେଜେ କରୁଥିଲେ, ଯାତ୍ରା ପାର୍ଟି ଥିଲା, ସେବେଠୁ ଦେଖି ଆସୁଛୁ ଛୁଆବେଳୁ ସେଇ ଟାଇମ୍।
ଆପଣ ସବୁଠାରୁ ବୋଧେ କନିଷ୍ଠ, ଆପଣଙ୍କ ବୟସର ବୋଧେ କେହି ଆଜି ପର୍ଯ୍ୟନ୍ତ ଯାତ୍ରା ପ୍ରଯୋଜକ ହେଇନାହାନ୍ତି।
ଆଜ୍ଞା।
ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜ ରହିବ ଗୋଟେ କନିଷ୍ଠ ହିସାବରେ?
ଚ୍ୟାଲେଞ୍ଜ ତ ବହୁତ ଅଛି, ହେଲେ ବି ଆମର ଅଛନ୍ତି ପ୍ରଯୋଜକ ଲୁଲୁକର, ତାଙ୍କୁ ନେଇକି ଆମେ ଟ୍ୟାକେଲ କରିବୁ ସବୁ କିଛି।
ଚ୍ୟାଲେଞ୍ଜକୁ ଓଭରକମ୍ କରିପାରିବେ? କାରଣ ନୂଆ ପାର୍ଟି ଯେତେକ ହୁଏ ଭଲ ପ୍ରାଧାନ୍ୟ ବିସ୍ତାର କରେ। ନାଟ୍ୟ ମଣ୍ଡପ ହେଲା ରାଣୀ ପଣ୍ଡାଙ୍କର, ସେ ଭଲ ନାଁ କମେଇଲା। ତ ନୂଆ ପାର୍ଟି କୋଉଠି ନା କୋଉଠି ଯାଜ୍ଞସେନୀ ହେଲା, ଭଲ ନାଁ କମେଇଲା, ତ ଆପଣଙ୍କର ସେ ରେଞ୍ଜକୁ ଯାଇପାରିବ ତ?
ଆଜ୍ଞା, ନିଶ୍ଚିତ, ତାଠୁ ଉପରକୁ ଯିବୁ।
ଆଗକୁ ଯିବ?
ଆଜ୍ଞା।
କେତେ ଆଶାବାଦୀ ଅଛନ୍ତି?
ବହୁତ ଆଶା ଅଛି, ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଆଶା ଅଛି।
ଆଉ କୌଣସି ସିନେମା ହିରୋକୁ ଆଣିବାର ପ୍ରୋଗ୍ରାମ ଅଛି କି?
ଯଦି ସୁଯୋଗ ମିଳିଲା ତ ନିଶ୍ଚିନ୍ତ।
କୋଉ ସିନେମା ହିରୋକୁ ଆଣିବା ପାଇଁ ଭାବିଛନ୍ତି, ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ସୁଯୋଗ ମିଳେ, ଗୋଟେ ଅପରଚୁନିଟି ମିଳେ?
ଭାବିବା, ଦେଖିବା।
ଆଣିବେ।